ଖଣି ଅଞ୍ଚଳ ଗ୍ରସ୍ତ କଲେ ରାଜ୍ୟପାଳ। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେନ୍ଦୁଝର ଜିଲ୍ଲାର ଯୋଡ଼ା-ବଡ଼ବିଲ ଖଣି ଅଞ୍ଚଳ ଗ୍ରସ୍ତ କରି ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ଘାଟିରୁ ଯାତ୍ରା ଆରମ୍ଭ କରି ପ୍ରାୟ 1 ଘଟିକା ସମୟରେ ଯୋଡ଼ା ସ୍ଥିତ ହେଲିପ୍ୟାଡ଼ରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଯୋଡ଼ା ଭେଲି ସିଟିଠାରେ ସେ ଏକ ପୁସ୍ତକ ମେଳାର ଉଦ୍ଘାଟନ କରିଥିଲେ। ପରେ ସେ ଯୋଡ଼ା ବ୍ଲକ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ସମାଜସେବୀ ପଦ୍ମଶ୍ରୀ ଡାକ୍ତର ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଦିବାସୀ ବିକାଶ ସମିତି ଆଶ୍ରମକୁ ଆସିଥିଲେ। ସେଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଆଦିବାସୀ ବିକାଶ ସମିତିରେ ଅଧ୍ୟୟନ କରୁଥିବା କୁନି କୁନି ପିଲାଙ୍କ ସହିତ ମିଶିବା ସହିତ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଧୁ, ସମାଜସେବୀ ସଞ୍ଜୟ ନାୟକ, ପ୍ରତାପ କିଶୋର ଦାସ, ଦମୟନ୍ତୀ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।